ଆପଣମାନଙ୍କୁ ନମସ୍କାର। ଆମ ବୁଲବୁଲ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ।
ଆପଣମାନଙ୍କୁ ନମସ୍କାର। ନମସ୍କାର ସହ ଆଉ ଏକ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଥର ସରକାର ଯୋଉ ନିଷ୍ପତ୍ତି ନବାକୁ ଯାଉଛନ୍ତି, ସେଇଟା ହଉଛି ତାଙ୍କ ଜୀବନର ଗୋଟେ ଐତିହାସିକ ନିଷ୍ପତ୍ତି। କାହିଁକି ନା ଦୀର୍ଘ ବର୍ଷ ଧରି ଏକ ପ୍ରାଇମେରୀ ଶିକ୍ଷକ, ଏଲିମେଣ୍ଟାରୀ ଶିକ୍ଷକ ଯୋଉ ଦୁଃଖ ଜର୍ଜରିତ, ଯୋଉ mentally torture, harassment, financially crisis ଭିତରେ ଗତି କରୁଥିଲା, ତାହା ଆଜି ଫୁଲଫିଲ ହବାକୁ ଯାଉଛି, ଯୋଉଟା କି ଆନନ୍ଦର କଥା, ଯୋଉଟା କି ଆମ ପାଖରେ ଆଉ ସେଭଳିଆ ଫାଇନାନ୍ସିଆଲି କ୍ରାଇସିସ୍ ଦେଖାଯିବ ନାହିଁ। ଗୋଟେ ସ୍ୱାଭିମାନର ସହିତ ଟିଚରଟେ ହେବୁ, ଗୋଟେ ସ୍ୱାଭିମାନର ସହିତ ସ୍କୁଲ ଯିବୁ, କାହିଁକି ଆମେମାନେ ବି ଗୋଟେ ରେଗୁଲାର ଟିଚର। ଯୋଉମାନେ ହାଇସ୍କୁଲରେ ଯେଭଳି ରେଗୁଲାର ଏମ୍ପ୍ଲୟି ଅଛନ୍ତି, ଆମେ ବି ଜଣେ ସରକାରଙ୍କର ରେଗୁଲାର ଏମ୍ପ୍ଲୟି ହେବୁ। ଚାଲନ୍ତୁ, ଭିଡିଓଟିକୁ ଡିଟେଲ୍ସ ଭାବରେ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲଟିକୁ ଯଦି ସର୍ବପ୍ରଥମେ ଆସୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ଟିକେ କରିଦିଅନ୍ତୁ। ଦେଲେ ନୂଆ ନୂଆ ଭିଡିଓ କରିବା ପାଇଁ ମତେ ଉତ୍ସାହିତ ମିଳିବ। ଚାଲନ୍ତୁ, ଆରମ୍ଭ କରିବା ଆଜିର ବିସ୍ତୃତ ଆଲୋଚନା ଭାବରେ ଭିଡିଓଟି। ଦେଖନ୍ତୁ, ଗୋଟେ ମିଟିଂ ହେଇଥିଲା ଆଜିର ଦିନ 2/4/2025, 4:30ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? Government Secretary, School and Mass Education, State Project Director OSEPA, Director Elementary Education OSEPA Bhubaneswar, Director of Secondary Education ମଧ୍ୟରେ ହୋଇଥିଲା। ଦେଖନ୍ତୁ, senior officers from department of representative from finance department and law department attend the above meeting. Finance department ଏବଂ law department ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ପାଖରୁ ରିପ୍ରେଜେଣ୍ଟେଟିଭ ମଧ୍ୟ ନିଆ ହେଇଥିଲା। କୋଉ ବିଷୟରେ? Recruitment of a assistant teacher regular in elementary cadre instead of junior teacher. ଏଇ ଯୋଉ ଜୁନିୟର ଟିଚର ସ୍କିମାଟିକ ଅଛନ୍ତି, ସେମାନେ ରେଗୁଲାର ହେବେ, ରେଗୁଲାର ଏଲିମେଣ୍ଟାରୀ ଟିଚର କ୍ୟାଡର ଆକାରରେ ସେମାନେ ରହିବେ। ତାମାନେ ତାଙ୍କୁ ରେଗୁଲାର କରିଦିଆଯିବ। କଣ କଣ ଏଥିରେ ସବୁ ମେନ୍ ମେନ୍ ପଏଣ୍ଟ ସବୁ ଆଲୋଚନା ହେଇଥିଲା ଦେଖନ୍ତୁ। 1996ରୁ 97 ମସିହାରେ, ମାନେ ଏଇଟା ହଉଛି ବହୁତ ପୁରୁଣା ଇତିହାସର ଘଟଣା କହିବାକୁ ଚଳେ, ବହୁତ ଐତିହାସିକ ମାନେ ହିଷ୍ଟ୍ରି ଅଛି ୟାର। କାହିଁକି ନା ସରକାର ଏଇଭଳି ଭାବରେ ଚଳେଇ ଚଳେଇ ଆସୁଥିଲା, କିନ୍ତୁ ଏବେର ସରକାର ଯାହା ହଉ ସେଗୁଡା ସବୁ ଉଠେଇ ଦେଇକି ରେଗୁଲାର କରିବାକୁ ଯାଉଛି। 1996ରୁ 97ରେ ଦେଖନ୍ତୁ, ରେଗୁଲାର ଟିଚର ପୋଷ୍ଟିଂ ହଉଥିଲେ ପ୍ରାଇମେରୀରେ। ତାପରେ କଣ କଲା? 2002 ମସିହାରେ ତାକୁ ଯେତେବେଳେ DEP, District Primary Education Programme ଆସିଲା, ତାକୁ କଣ କରିଦିଆଗଲା? ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ। ବୁଝିପାରିଲେ ନା ନାଇଁ? ତାକୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ କରିଦିଆଗଲା 2002 ମସିହାରୁ। ତାପରେ ପୁଣି କଣ କରିଦିଆଗଲା? ସ୍ୱେଚ୍ଛାସେବୀ ଶିକ୍ଷା ସହାୟକରୁ ତାକୁ କଣ କରିଦିଆଗଲା 2006ରେ। ମାନେ ଏହାର ହିଷ୍ଟ୍ରି ବହୁତ ଚାଲିଛି, ମାନେ ଦୀର୍ଘ 25 ବର୍ଷ ହେଲା, 22, 23, 25 ବର୍ଷ ହେଲାଣି ଚାଲିଛି। ତାପରେ 2006ରେ କଣ କରାଗଲା? ଶିକ୍ଷା ସହାୟକ। ଶିକ୍ଷା ସହାୟକ 6 ବର୍ଷ ରହି, 6-7 ବର୍ଷ ରହିବେ। ରହିଲା ପରେ ତାକୁ କଣ କରିଦିଆଗଲା? ସେଇ କଣ୍ଟ୍ରାକ୍ଚୁଆଲ ରଖିଲା ଜିଲ୍ଲା ପରିଷଦ ସମଗ୍ର ଶିକ୍ଷା, ସରି, ସମଗ୍ର ଶିକ୍ଷା ଅଭିଯାନ କଣ୍ଟ୍ରାକ୍ଚୁଆଲ ମୋଡରେ ପୁଣି ସେମାନେ ରହିଲେ। ତାପରେ କଣ କରିଦିଆଗଲା? ପୁଣି ଥରେ ତାକୁ ଟିକେ ଚେଞ୍ଜ କରିଦେଇକି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କଲା। ଆଉ କଣ କଲା? ଜୁନିୟର ଟିଚର ସ୍କିମାଟିକ କଲା। ସେଇଠୁ ଆସିଲା ଜୁନିୟର ଟିଚର ସ୍କିମାଟିକ ଆଉ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଦିଆଗଲା 2011-12 ଆଡେ। ଆଉ ତାପରେ ଆସିଲା 2000 ଆମର 18 ଆଡୁ ଆସିଲା ବୋଧେ ତାଙ୍କର ସ୍କିମାଟିକ। ତାପରେ କଣ କଲା? ସେଇ ଯୋଉ ଜୁନିୟର ଟିଚର ସ୍କିମାଟିକ ବା କଣ୍ଟ୍ରାକ୍ଚୁଆଲ, ସେମାନଙ୍କୁ Level V elementary cadre assistant ଭାବରେ ରେଗୁଲାର କରିଦିଆଯାଉଥିଲା। 6 ବର୍ଷ କଣ୍ଟ୍ରାକ୍ଚୁଆଲ ଖଟୁଥିଲେ, ବହୁତ ଟେନସନ, ପଇସା ପତ୍ର ନଥିବ, ବହୁତ ଦୂର ଦୂରାନ୍ତରେ ମାନେ ଚାକିରି କରୁଛନ୍ତି ସାର୍ ମାନେ। ମୁଁ ନିଜେ ମଧ୍ୟ ଦେଖିଛି, ବହୁତ ଦୁଃଖ କଷ୍ଟ। ଘରକୁ ଆସିବେ, ଟିକେ ପଇସା ନଥାଏ, ଘରେ ଫ୍ୟାମିଲି ଥିବେ, ବହୁତ ଟେନସନ, ଏମିତି ବି ସୁଇସାଇଡ ବି କରିଦେଇଛନ୍ତି। କିନ୍ତୁ ଯାହା ହଉ, ଏଇ ସରକାରକୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସିଏ ଗୋଟେ ରେଗୁଲାର ପୋଷ୍ଟ, ରେଗୁଲାର ଏମ୍ପ୍ଲୟ କରିବା ପାଇଁ ଯାଉଛନ୍ତି। ଆଉ ବହୁତ ଧନ୍ୟବାଦ। ବର୍ତ୍ତମାନ ଯେମିତି ହାଇସ୍କୁଲ ମାନଙ୍କରେ ସେକେଣ୍ଡାରୀରେ ରେଗୁଲାର ଟିଚର ଏମ୍ପ୍ଲୟ ହଉଛନ୍ତି। ତେଣୁ ସିଏ ବର୍ତ୍ତମାନ ରେଗୁଲାର ଯଦି ଏମ୍ପ୍ଲୟ ମଧ୍ୟ ଏଲିମେଣ୍ଟାରୀ କରେ, ତାହେଲେ ଗୋଟେ ପ୍ରକାର ଆମେ ନିଜେ ମଧ୍ୟ ଗର୍ବ ହେଇ କହିବୁ ଆମେ ଗୋଟେ regular teacher, regular employee, regular ଏମ୍ପ୍ଲୟର ଗୋଟେ ସମସ୍ତ ବେନିଫିଟ୍ସ ଆମେ ନେଇପାରିବୁ। ଆଉ ତେଣୁ ଦେଖନ୍ତୁ, ବର୍ତ୍ତମାନ ଯୋଉ schematic continue to be appointed on six contractual basis, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଥିଲା ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ। ବର୍ତ୍ତମାନ ତାକୁ କଣ କରିଦିଆଯିବ? ବର୍ତ୍ତମାନ ସେମାନେ ବହୁତ ଟେନସନରେ ଥିଲେ, ସେଇଟାକୁ ଲେଖା ହେଇଛି ଦେଖନ୍ତୁ, financially uncertain, financially constricted environment, ମାନେ ଗୋଟେ ପାତର ଅନ୍ତର ଦେଖାଯାଉଥିଲା high school teacher, elementary teacher. ଆଉ the lack of job security, financially instability ସେମାନେ ରହୁଥିଲେ, ମେଣ୍ଟାଲି ହାରାସମେଣ୍ଟ ରହୁଥିଲେ। ତେଣୁ ଇଏ ଗୋଟେ ଡିସିସନ ନେଇଛନ୍ତି, ବହୁତ ଭଲ ଡିସିସନ। ମାନେ ବହୁତ ଜଲ୍ଦି ତାର ଗେଜେଟେଡ ନୋଟିଫିକେସନ ମଧ୍ୟ ଆସିଯାଉ। କଣ କଣ ରେକମେଣ୍ଡେସନ କରିବା ପାଇଁ ଆଜି ଯୋଉ ମିଟିଂ ବସିଥିଲା, ସେ ମିଟିଂରେ ନିଷ୍ପତ୍ତି ନିଆହେଇଛି କଣ କଣ ରେକମେଣ୍ଡେସନ ଆବଶ୍ୟକତା ପଡୁଛି। The teacher continue presently as junior teacher. Schematic junior teacher should become regular teacher as on date of issue of notification in this regard. ଏହି ସଂକ୍ରାନ୍ତୀୟ ଯଦି ଯୋଉ ଦିନ ନୋଟିଫିକେସନ ବାହାରିବ, ଗେଜେଟେଡ ନୋଟିଫିକେସନ ବାହାରିବ, ସେହି ଦିନଠୁ ଆପଣମାନେ ରେଗୁଲାରରେ କାଉଣ୍ଟେବଲ ହେବେ। ପ୍ରଥମ କଥା। ଦ୍ୱିତୀୟ କଥା କହୁଛି, contractual schematic period of all teachers in elementary school should be counted for their qualifying service towards retirement benefits. They should not claim arrear. ତା ମାନେ ଯୋଉ ଏଲିମେଣ୍ଟାରୀ ଟିଚର ମାନେ କଣ୍ଟ୍ରାକ୍ଚୁଆଲ 6 ବର୍ଷ ବିତେଇ ସାରିଛନ୍ତି ବା ବର୍ତ୍ତମାନ ଅଛନ୍ତି ବା ରିଟାୟାରମେଣ୍ଟ ନେଇଛନ୍ତି, ସେମାନଙ୍କର 6 ବର୍ଷ ସର୍ଭିସ ପିରିୟଡରେ କାଉଣ୍ଟ କରି ତାର ଯୋଉ ଇନକ୍ରିମେଣ୍ଟ ହଉଛି, ସେଇ ଇନକ୍ରିମେଣ୍ଟର ସାଲାରୀ ନେଇପାରିବେ ଏବଂ କିନ୍ତୁ ସେମାନେ ଏରିୟର କ୍ଲେମ କରିପାରିବେ ନାହିଁ। ଆଉ କଣ କହୁଛି? Irrespective of the date of regularization, they should be allowed seniority for the merit list. ଏବଂ ତାଙ୍କର ଯୋଉ ସିନିୟରିଟି ରୁହେ, 6 ବର୍ଷ କାଉଣ୍ଟ କରାଯିବ, କରାଗଲା ପରେ ସେଇ ସିନିୟରିଟି ତାଙ୍କର ବଜାଇ ରହିବ। ତେଣୁ ଏଇଟା ମଧ୍ୟ ବହୁତ ଦୁଃଖ ଦଉଥିଲା, ପଛ ପିଲାମାନଙ୍କର ଉପରକୁ ଯାଉଥିଲା, କାହିଁକିନା ସେମାନେ ରେଗୁଲାର ହେଇଗଲେ। ଯୋଉମାନେ ରେଗୁଲାର ହଉନଥିଲେ, ତାଙ୍କର କୌଣସି ପ୍ରୋବ୍ଲେମ ଥିଲା, ସେମାନଙ୍କର 6 ବର୍ଷ କମିକି ଥିଲା। ବର୍ତ୍ତମାନ ଆଉ କଣ କହୁଛି? ଫର ଦ ରୁଲ ସବୁ କଣ, ORV rules ଅନୁସାରେ ସେମାନଙ୍କର ସମସ୍ତ ବେନିଫିଟ ପାଇବେ। ଜଣେ ରେଗୁଲାର ଏମ୍ପ୍ଲୟି ଯେମିତି ବେନିଫିଟ ପାଇବ, ଆମର regular elementary cadre teacher schematic ବାଲା ବର୍ତ୍ତମାନ ସମସ୍ତ ବେନିଫିଟ ସେମାନେ ବି ପାଇବେ। All future recruitment elementary cadre to be a regular. ତା ମାନେ କଣ ହବ? ଆଗକୁ ଯୋଉ ଆପଣ ମାନେ ବାହାରିବ ସ୍କିମାଟିକ, ଆଉ ବାହାରିବନି, ରେଗୁଲାର ଟିଚର ହେଇକି ବାହାରିବ। ଏବଂ ଷ୍ଟୁଡେଣ୍ଟ ରେସିଓ ମଧ୍ୟ ଦେଇଛି ଦେଖନ୍ତୁ, 91ରୁ 160 ପର୍ଯ୍ୟନ୍ତ ହେଲେ 2 ଜଣ ଟିଚର, 91ରୁ 90 3, 91ରୁ 120 4, 121ରୁ 200 ହଉଛନ୍ତି 5 ଜଣ। ଆଉ 150ରୁ ଏବଭ ଯୋଉଠି ଅଛନ୍ତି ଏଲିମେଣ୍ଟାରୀ, ସେଠି 5 ଜଣ ରହିବେ, ତା ସହିତ ଜଣେ ହେଡମାଷ୍ଟର ମଧ୍ୟ ରହିବେ। ଏବଂ ଯଦି ଯୋଉଠି 200ରୁ ଅଧିକ, ଏଇଟା ଗୋଟେ ମେନ୍ ପଏଣ୍ଟ ଏମଏଲଏ ଟିଚର ମାନଙ୍କ ପାଇଁ, ଏମଏଲଏ ଟିଚର ମାନଙ୍କ ପାଇଁ ମଧ୍ୟ ଜଣେ ଏମଏଲଏ ଟିଚର ପୋଷ୍ଟିଂ ହେବ, ଯୋଉଠି 200ରୁ ଏବଭ ଆମର ଲାଙ୍ଗୁଏଜ ଷ୍ଟୁଡେଣ୍ଟ ପାଠ ପଢୁଛନ୍ତି। ତା ସହିତ ସେକେଣ୍ଡାରୀ କଣ ରହିବ? Social science, mathematics, social studies, ଲାଙ୍ଗୁଏଜରେ ଗୋଟେ ଗୋଟେ ରହିବେ। ଯଦି 35 ଲେଖାଏଁ ପିଲା ଅଛନ୍ତି, ତାହେଲେ ତା ମାନେ 35 ରେସିଓ ଅନୁସାରେ ଅଧିକ ମଧ୍ୟ ରହିପାରିବେ। ଆଉ ଜଣେ ପିଇଟି ଟିଚର ମଧ୍ୟ ରହିବ। ଆଉ କଣ କଣ ରେକମେଣ୍ଡେସନ ଏଇ ମିଟିଂରେ ମିଳିଥିଲା କଣ ଦେଖନ୍ତୁ। ଟୋଟାଲ ଏଲିମେଣ୍ଟାରୀ ସେକ୍ସନ ସ୍କୁଲ ବର୍ତ୍ତମାନ ଆମ ଓଡ଼ିଶାରେ ଅଛି 45,292ଟି ଏବଂ ଟୋଟାଲ ଟିଚର ଦରକାର ହଉଛନ୍ତି କେତେ ଦେଖନ୍ତୁ। ଟୋଟାଲ ଟିଚର ଦରକାର ହଉଛନ୍ତି 1,99,685। ସେଥିରୁ total elementary teacher in position ଅଛନ୍ତି କେତେ ଜଣ ଦେଖନ୍ତୁ, 1,60,319 ଜଣ ବର୍ତ୍ତମାନ ଅଛନ୍ତି। ଆଉ କଣ କହୁଛି? Total number of elementary teacher, total vacancy ବର୍ତ୍ତମାନ କେତେ ଅଛି? 39,366 ଅଛି। ଆଉ ଆଗକୁ ରିଟାୟାରମେଣ୍ଟ ନେବେ 5076 ଜଣ, 5067 ଜଣ। ଆଉ ତେଣୁ ଟୋଟାଲ ରିକ୍ରୁଟମେଣ୍ଟ ଆଗକୁ ବାହାରିବାର ଅଛି 44,433। ତେଣୁ ଏଇ 44,433 ପାଇଁ ଯେଉଁମାନେ ପ୍ରିପେୟାର ହଉଛନ୍ତି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, କାହିଁକି ନା ବହୁତ ଜଲ୍ଦି ଆସୁଛି, ବହୁତ ଜଲ୍ଦି। ଏଇ 2026 ଜାନୁଆରୀ ଫେବୃଆରୀ ଭିତରେ ଆପଣମାନେ ତାର ରିକ୍ୱିଜିସନ ଆପଣ ପାଇପାରିବେ, ରିକ୍ରୁଟମେଣ୍ଟ ବାହାରିବ। ଆଉ ତା ସହିତ ପୁଣି ରେଗୁଲାର ଭାବରେ ବାହାରିବ। ବହୁତ ଖୁସିର ବିଷୟ, ଏଇ ସରକାର ବଦଳିଲା ପରେ ରେଗୁଲାର ଟିଚର ଭାବରେ ବାହାରିବ। ତା ସହିତ ଆଉ କଣ କଣ ଅଛି, ଆଉ ଗୋଟେ ମୁଁ କହିଦଉଛି। ଦେଖନ୍ତୁ, ଆମର ଏମଏଲଇ ଟିଚର କେତେ ବାହାରିବାର ଅଛି। ଏମଏଲଇ ଟିଚର ପାଖାପାଖି 10,000, ଏମଏଲଇ ଟିଚର ପାଖାପାଖି 10,000 ପୋଷ୍ଟ ବାହାରିବାର ଅଛି। ଦେଖନ୍ତୁ, ସେଇଟା ମୁଁ ଦେଖେଇ ଦଉଛି। ଦେଖନ୍ତୁ, ପାଖାପାଖି 17ଟା ଡିଷ୍ଟ୍ରିକ୍ଟ ଓଡ଼ିଶାରେ ରେକମେଣ୍ଡେସନ ପାଇଁ ଆଜି ମିଟିଂରେ ଆଲୋଚନା ହେଇଥିଲା। ସେଥିରେ ଏମଏଲଇ ଟିଚର ମାନଙ୍କୁ ପୋଷ୍ଟିଂ ଦେବା ପାଇଁ ତା ଭିତରେ ରହୁଛି ଦେଖନ୍ତୁ 21ଟା ଟ୍ରାଇବାଲ ଲାଙ୍ଗୁଏଜ, ସାନ୍ତାଳୀ ଅଛି, ସୌରା ଅଛି, କୋୟା, କୋଇ, କୋଭି, କୁଇସାନ, ଓରାମ, ମୁଣ୍ଡାରୀ, ଜୁଆଙ୍ଗ, ବଣ୍ଡ, ଗଣ୍ଡା, ହୋ, ଗଣ୍ଡି, ପରୋଜା, କୋରିନା, ଦିଆ, ଖାରିଆ, ଦିଆଇ, ଏମିତି ବିଞ୍ଝାର, ପୌଦି, ଏଗୁଡାକ ଭୂୟାଁ, ଭୂମିଜ, ଭାତ୍ରା, ଏଗୁଡାକ ସବୁ ଏମଏଲଇ ଟିଚର ମଧ୍ୟ ଆଗକୁ ଆସିବାର ଅଛି। ନିଶ୍ଚିତ ଭାବରେ ଏଇଟାକୁ ଦେଖିପାଇବେ ଏଇ ଆମର ଜାନୁଆରୀ ଫେବୃଆରୀ ବେଳକୁ ଯୋଉ ଏଲିମେଣ୍ଟାରୀ ରେଗୁଲାର ଟିଚର ବାହାରୁଛି, ଏମାନଙ୍କ ସହିତ ମଧ୍ୟ ରେଗୁଲାର ଟିଚର ବାହାରିବ। ଆଉ ତା ସହିତ କଣ ହଉଛି ଦେଖନ୍ତୁ, ପାଖାପାଖି the recruitment MLE teacher as per the recruitment। ଦେଖନ୍ତୁ, ST student ଯୋଉମାନେ ଅଧିକ ଅଛନ୍ତି ସେଇ ଜାଗାରେ ହିଁ ତାର ପୋଷ୍ଟିଂ ହବ। May be done in a phase manner, phase by phase ବାହାରିବ। In the first phase is recommended for recruiting of about 10,000, ପାଖାପାଖି 10,000 MLE qualification teacher ବାହାରିବାର ଅଛି। ତେଣୁ ଆପଣମାନେ ଏମଏଲଇ ଟିଚର ମାନେ ମଧ୍ୟ ପ୍ରିପେୟାର ହୁଅନ୍ତୁ, ସେମାନଙ୍କର ମଧ୍ୟ ଏକ୍ଜାମ ହବ। ଏକ୍ଜାମ କ୍ୱାଲିଫାଇ କଲା ପରେ ପୋଷ୍ଟିଂ ଯୋଉ କ୍ରାଇଟେରିଆ ଭାବରେ ହେଇ ଆସୁଛି, ଏକ୍ଜାମ ହବ, ସେଇ ଅନୁସାରେ ହିଁ ହବ। ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଧନ୍ୟବାଦ।